ଚାଲିଛି ହରେ ରାମ ହରେ କୃଷ୍ଣ ଭଜନ କୀର୍ତ୍ତନରେ ପ୍ରକମ୍ପିତ ହେଉଛି ସାରା ପରିବେଶ। କଳିଯୁଗରେ ଗୋଟିଏ ମନ୍ତ୍ର ହରେ କୃଷ୍ଣ ହରେ ରାମ। ଏହାକୁ ଦୃଷ୍ଟିରେ ରଖି ମହାବୀର ପୀଠରେ ଆୟୋଜିତ ହୋଇଛି ଦ୍ୱାଦଶ କୁଞ୍ଜ ନାମ ଯଜ୍ଞ। ବୌଦ୍ଧ ସଦର ବ୍ଲକ ନୂଆପଲ୍ଲୀ ମହାବୀର ପୀଠରେ 18 ବର୍ଷ ଧରି ରାମାୟଣ ପାରାୟଣ ଅନୁଷ୍ଠିତ ହେଉଥିବା ବେଳେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଦ୍ୱାଦଶ କୁଞ୍ଜ ନାମଯଜ୍ଞ ଆରମ୍ଭ ହୋଇଛି, ଯେଉଁଠି ପ୍ରାୟ 500 ସଂକୀର୍ତ୍ତନ ଦଳ ଭାଗ ନେଇଥିଲେ। କେବଳ ସଂକୀର୍ତ୍ତନ ନୁହେଁ, ଭଜନ ସମାରୋହ, ପାରାୟଣ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଛି। ଗତକାଲି ଅନୁଷ୍ଠିତ ପ୍ରବଚନ କାର୍ଯ୍ୟକ୍ରମରେ ରାଜ୍ୟ ସଂକୀର୍ତ୍ତନ ମହାସଂଘର ସଭାପତି ପ୍ରଫେସର ଡକ୍ଟର ଶଶାଙ୍କ ଚୂଡ଼ାମଣି ଓ ପୁରୀର ଜଗନ୍ନାଥ ମନ୍ଦିର ସେବକ ନାରାୟଣ ଖୁଣ୍ଟିଆ ଯୋଗଦେଇ ପ୍ରବଚନ ଦେଇଥିଲେ। ପ୍ରତ୍ୟେକ ଦିନ ଏହା ଦେଖିବା ପାଇଁ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି।
ଏନେ ବହୁତ ବଢ଼ିଆ ଲାଗୁଛେ। ଏନେ ମୀନା ବଜାର ପଡ଼ିছে ଆଉ ଇ ଏରିଆରେ ଏଇଟା ଫାର୍ଷ୍ଟ ଟାଇମ୍ ଏନ୍ତା ହଉଛେ, ବଢ଼ିଆ ଲାଗୁଛେ।
ଓଡ଼ିଶାର ଗାଁ ଗହଳିରେ ଯେଉଁଠି ପ୍ରକୃତ ଆଧ୍ୟାତ୍ମିକତା ହିଁ ରହିଛି, ସହର ଗୁଡ଼ା ସବୁ ପ୍ରଦୂଷିତ ହେଇଗଲାଣି, କିନ୍ତୁ ଏଠି ପରିବେଶରେ, ପ୍ରକୃତିରେ, ମଣିଷର ହୃଦୟ ଭିତରେ ଯେଉଁ ଈଶ୍ୱର ବିଶ୍ୱାସ ରହିଛି ବୋଲି ଆମେ ଏଠି ଡାକିକି ଚାଲି ଆସୁଛୁ।
ପ୍ରତ୍ୟେକ ଦିନ ଏଠାରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଛି। 9 ଦିନ ଧରି ଚାଲିଥିବା ଏହି ନାମଯଜ୍ଞର ଆଜି ପୂର୍ଣ୍ଣାହୁତି। ନାମଯଜ୍ଞ ସହ ଏଠାରେ ମୀନା ବଜାର ମଧ୍ୟ ପଡ଼ିଛି। ଆଉ ସନ୍ଧ୍ୟାରେ ମୀନା ବଜାରରେ ବୁଲିବା, କିଣାକିଣି କରିବା ସହ ଖାଦ୍ୟପେୟର ମଜା ନେଉଛନ୍ତି ଭକ୍ତ ଓ ଦର୍ଶକମାନେ। ସେହିପରି ଆୟୋଜକ କମିଟି ପକ୍ଷରୁ ସମସ୍ତ ଭକ୍ତଙ୍କ ପାଇଁ ମାଗଣାରେ ଅନ୍ନ ଭୋଜନ ବ୍ୟବସ୍ଥା କରାଯାଇଛି। ପଞ୍ଚରା ଅଞ୍ଚଳର ଲୋକଙ୍କ ସାହାଯ୍ୟ ସହଯୋଗରେ ଏହି ଯଜ୍ଞକୁ ମହାସମାରୋହରେ ପାଳନ କରାଯାଉଥିବା ଆୟୋଜକ କମିଟି କର୍ମକର୍ତ୍ତା କହିଛନ୍ତି। ସତରେ ଗ୍ରାମାଞ୍ଚଳ ପରି ଅଞ୍ଚଳରେ ଏପରି ମହାସଂକୀର୍ତ୍ତନ ସମାରୋହ କରିବା ଦ୍ୱାରା ଲୋକଙ୍କ ମନୋରଞ୍ଜନ ସହିତ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି ଏହି ଦ୍ୱାଦଶ କୁଞ୍ଜ ନାମଯଜ୍ଞ।
ଏଇ ଯେଉଁ ଅନୁଷ୍ଠାନ ଦୀର୍ଘ 18 ବର୍ଷ ଧରି ନୂଆପାଲି, ପଦମପୁର, ବାଗଡ଼ିଆ, ବାହାଦୁର ତଥା ଏଇ ପଞ୍ଚୁରା ଅଞ୍ଚଳର ଲୋକଙ୍କର ଯେଉଁ ଆଧ୍ୟାତ୍ମିକ ଚେତନାକୁ ଉଜ୍ଜୀବିତ କରିବା ପାଇଁ ସମସ୍ତ ଗ୍ରାମବାସୀଙ୍କର ସାହାଯ୍ୟ ସହଯୋଗରେ ଏଇ ଯେଉଁ ଆଧ୍ୟାତ୍ମିକ ଭଜନ କୀର୍ତ୍ତନ ଏବଂ ଚାଲିଛି।
ଦୀର୍ଘ 18 ବର୍ଷ ତଳେ ଏନେ ଗୋଟେ ଛୋଟ ଗୀତା ଜୟନ୍ତୀରୁ ନବଦିନାତ୍ମକ ଆପଣଙ୍କର ରାମାୟଣ, ତା ସହିତ ଗୀତା ଯଜ୍ଞ ଆରମ୍ଭ ହେଇଥିଲା।
ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।